ସାର୍, ଆମେ ତ ନାଉନ୍ ଉପରେ ଦୁଇଟା ଚାପ୍ଟର କରିଦେଇଛୁ, ବନ୍ଧୁମାନେ ଏନ୍ଜୟ କରୁଛନ୍ତି ଭିଡ଼ିଓ ଦେଖିପାରୁଛୁ। ଆଜି ଆମେ ପ୍ରୋନାଉନ୍ ଚାପ୍ଟର ଆଣିଛୁ। ସାର୍, ପ୍ରୋନାଉନ୍ଟା କ'ଣ? ସାର୍, ନାଉନ୍ ଜାଗାରେ ଆମେ ଯେଉଁ ଶବ୍ଦଟା ବ୍ୟବହାର କଲୁ, ନାଉନ୍କୁ ଯିଏ ରିପ୍ଲେସ୍ କଲା ସେଇଟା ହେଲା Pronoun.
Pronoun. Exactly sir. ଆମେ ଏଇଠି ଲେଖା ବି ହେଇଛି ପ୍ରୋନାଉନ୍, ମାନେ ନାଉନ୍ ଜାଗାରେ ଯୋଉଟା ୟୁଜ୍ ହେଲା ତାକୁ ଆମେ ପ୍ରୋନାଉନ୍ କହିବା।
ସର୍ବନାମ ଓଡ଼ିଆରେ କହୁଛନ୍ତି ଆମେ ପୁଅର ଯଦି ଭୁଲ ହେଇତ କିଛି ଭାବିନି।
ସର୍ବନାମ, ଓଡ଼ିଆରେ ଆମେ ସର୍ବନାମ କହୁଛୁ।
ଏପଟୁ ଆସନ୍ତୁ, ଆଜି ପ୍ରୋନାଉନ୍ର ଡିଭିଜନ ଆମେ କହିବୁ ଆପଣମାନଙ୍କୁ। ଦେଖନ୍ତୁ, ପ୍ରୋନାଉନ୍ଟାକୁ ଆମର 8 ଭେରାଇଟିରେ ଡିଭାଇଡ୍ କରାଯାଇଛି: personal, reflexive, demonstrative, indefinite, distributive, reciprocal, relative, interrogative pronoun. ତ ଫାର୍ଷ୍ଟ ଆସିଲା ପର୍ସନାଲ ପ୍ରୋନାଉନ୍ କ'ଣ ସାର୍ ଟିକେ କହିବେ?
ସୋ ଆମେ ପର୍ସନାଲ ପ୍ରୋନାଉନ୍ ମାନେ ଦେଖିବା, ଆମେ ପର୍ସନ ଅନୁସାରେ ଆମେ ଦେଖିବା। ଯଦି ପର୍ସନାଲ ପ୍ରୋନାଉନ୍ ଆସୁଛି, ମୁଁ ଗୋଟେ ପର୍ସନ, ସେ ଗୋଟେ ପର୍ସନ, ସେମାନେ ଗୁଡ଼ାଏ ପର୍ସନ ରହୁଛନ୍ତି, ୱି ମାନେ ଗୁଡ଼ାଏ ପର୍ସନ ରହୁଛନ୍ତି। ତ ଆମେ ଯେମିତିକି ଟେନ୍ସରେ ତାକୁ ଡିଭାଇଡ୍ କରୁଛୁ, I, we, you, he, she, it, they। ଆମେ third person singular, first person singular, plural ଏଇଭଳିଆ ଯେଉଁ କହୁଛୁ, ସେଇଗୁଡ଼ା କହୁଛି ଆପଣଙ୍କର personal pronoun.
Personal pronoun sir personal. ତାପରେ ଆସିଲା ରିଫ୍ଲେକ୍ସିଭ, ଯୋଉଟାକି sir I teach myself, ମୁଁ ନିଜେ ନିଜକୁ ପଢ଼ଉଛି।
Correct, correct, personal pronoun,
I ତ ହେଲା ସାର୍ ପର୍ସନାଲ ପ୍ରୋନାଉନ୍, କିନ୍ତୁ ମାଇସେଲ୍ଫଟା ହେଲା ସେଇଟା ହେଲା sir reflexive.
correct. ତାମାନେ ଆପଣଙ୍କର sir himself ମାନେ ନିଜକୁ ନିଜେ ସେ ମାରି ହେଇଯାଇଛି।
He killed himself, ସେଇ ଯେ ନିଜକୁ ନିଜେ, ମୋତେ ନିଜେ ନିଜେ, ଏଇ ଜିନିଷ ଯେତେବେଳେ ମାନେ କାର୍ଯ୍ୟଟା ନିଜ ତରଫରୁ ଟର୍ନ ହେଇ ଆସୁଥିବ, ସେଇ ଜାଗାରେ ସେଇ ଯେଉଁ myself, himself, herself, themself, ଏଇଗୁଡ଼ାକୁ ଆମେ କ'ଣ କହିଲୁ ସାର୍?
Reflexive pronoun.
reflexive Pronoun. ତାପରେ ସାର୍ ଡେମନଷ୍ଟ୍ରେଟିଭଟା କ'ଣ?
ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ମାନେ ଦେଖନ୍ତୁ, ଏଇଠି ଆମେ this, that, these, those ଏମାନଙ୍କୁ ଆମେ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ କହିପାରିବା। ଆମେ ଯେମିତି କହୁ this is a ball, that is a pen, these are pens, those are books. ଆମେ ଭିଡ଼ିଓସ୍ ବି ଗୋଟେ ବନେଇଛୁ ସେ ଉପରେ, ଗୋଟେ ଭିଡ଼ିଓ ବନେଇଛୁ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ତାକୁ ଆମେ କହୁଛୁ।
ସେଇଗୁଡ଼ାକ ସାର୍ ଆମେ କହିଲେ ସାର୍ ଡେମନଷ୍ଟ୍ରେଟିଭ। ତାପରେ ସାର୍ ଆସିଲା ଇନଡେଫିନାଇଟ୍, ମାନେ ଯୋଉଠି ଆମେ any, anyone, anything, anybody, anybody has stolen my purse, କିଏ ଜଣେ, ଏଇ ଏନିବଡ଼ିଟା ଯୋଉ ନାଉନକୁ ରିପ୍ଲେସ୍ କଲା ତାକୁ ଆମେ କ'ଣ କହିଲୁ ସାର୍?
Correct, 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 yes,
ପ୍ରୋନାଉନ୍।
indefinite pronoun କହିଲେ ତାକୁ।
ତାପରଟା ସାର୍
ତାପରେ ଅଛି ସାର୍ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ଅଛି। ତାପରେ ଆପଣ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ଆସିଲା ଏଠି ଆପଣଙ୍କର each, every, either. ସେଟା ଆଇଦର ନାଇଦର କହୁଛୁ ମାନେ ସେଇଗୁଡ଼ାକ ସବୁ ଆମେ ଡିଷ୍ଟ୍ରିବ୍ୟୁଟିଭ କଲୁ, ମାନେ each person Each,
should get a prize, ମାନେ ଇଚ୍ ୱାର୍ଡ ଲଗେଇକି ଯେଉଁ ସେଣ୍ଟେନ୍ସଟା ତିଆରି ହେଲା, ଏଇ ଇଚ୍ଟାକୁ ଆମେ କହିଲୁ ସାର୍ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍।
correct, correct,
ଜାଣିହେଲା? ଇଚ୍ ହେଇପାରେ, ଏଭ୍ରି ହେଇପାରେ, every student should attend the class, ଏଭ୍ରିଟାକୁ ଆମେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ କହିଲୁ Sir.
correct, exactly.
ତାପରେ ସାର୍ ରେସିପ୍ରୋକାଲ କ'ଣ ସାର୍ ଏଇଟା?
ଏଇଠି ଆସିଲା each other, one another, ଏଇ ଟାଇପ୍ରେ ଆମେ ୟୁଜ୍ କରୁ ୟାକୁ
ଯଦି ଆମେ sir each other, one another କୋଉ ସେଣ୍ଟେନ୍ସରେ ବ୍ୟବହାର କରୁଛୁ, ଏଇଟାକୁ ଆମେ କହିଲୁ ରେସିପ୍ରୋକାଲ ସାର୍।
ରେସିପ୍ରୋକାଲ।
ତାପରେ ସାର୍ ଆସିଲା ରିଲେଟିଭ।
ରିଲେଟିଭ ପ୍ରୋନାଉନ୍ ଏଇଠି ଆସିଲା who, whose, which, that, what। ଏଠି ଏକ୍ଜାକ୍ଟଲି ଆମେ ଗୋଟେ କଞ୍ଜକ୍ସନ୍ ୱେରେ ଆମେ ୟୁଜ୍ କରିବା ଗୋଟେ ଟେନ୍ସରେ, ଯେମିତିକି I know the person who is wearing a red color T-shirt.
ହୁ ମଝିରେ ହୁ ଗୋଟେ କଞ୍ଜକ୍ସନ ଭଳିଆ ଆସିଲା, ସେଇ ହୁଟାକୁ ଆମେ ଏଠି କହିଲୁ ସାର୍ ରିଲେଟିଭ ପ୍ରୋନାଉନ୍।
Relate କରୁଛି ଏଇଟା ତାମାନେ।
ରିଲେଟ୍ କରୁଛି ମାନେ I bought a pen, I got the pen which you gave me.
Correct, correct,
Which ଯୋଉ ପଡ଼ିଲା ଏଠି ପେନ୍ କୁ ବ୍ୟବହାର କରାଗଲା, ଗୋଟେ କଞ୍ଜକ୍ସନ ଭଳିଆ ବ୍ୟବହାର କରାଗଲା, ସେଇଟାକୁ ଆମେ କହିଲୁ ରିଲେଟିଭ ପ୍ରୋନାଉନ୍।
yeah,
ଲାଷ୍ଟକୁ ସାର୍ ଇଣ୍ଟରୋଗେଟିଭ, ଯେଉଁଟାକି ସାର୍ ଆମେ କ୍ୱେଶ୍ଚିନ୍ ଫର୍ମାଟ୍ରେ କରୁଛୁ।
correct. Questions format है।
Who, which, what, when, ଏସବୁ ହେଲା ସାର୍ କ'ଣ ନା ଇଣ୍ଟରୋଗେଟିଭ।
Example, who is your class teacher?
ହୁ ମାନେ ହୁଟା କ୍ଲାସ୍ ଟିଚରକୁ ଖୋଜିଲା,
Correct. ଏଠି questions ହେଇଗଲା ସାର୍, ସେଥିପାଇଁ interrogative pronoun, correct.
କ୍ୱେଶ୍ଚିନ୍ ହେଲା, ସେଗୁଡ଼ାକ ହେଲା ସାର୍ ଇଣ୍ଟରୋଗେଟିଭ। ତାପରେ I Hope ମାନେ ଆପଣମାନେ ଜାଣିପାରିଲେ ଆର ପ୍ରୋନାଉନ୍ର ଡିଭିଜନଟା କ'ଣ। ହଁ, ଇଣ୍ଡିଭିଜୁଆଲି ଆମେ ତାପର ଭିଡ଼ିଓରେ ଆସିବୁ, ଏପିସୋଡ଼ରେ ଆସିବୁ, ଗୋଟେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ସେଗମେଣ୍ଟକୁ ଆମେ ପରଫେକ୍ଟଲି ଡିସ୍କ୍ରାଇବ୍ କରିବୁ। ଏଇଟା ଜାଣିପାରିଲେ ତ ପ୍ରୋନାଉନ୍ର ଡିଭିଜନ ଆଉ କ'ଣ କ'ଣ ତା ଭିତରେ ଆସୁଛି ଏଇଟା ଜାଣିପାରିଲେ ତ ଗୋଟେ ଗ୍ରାଫ୍ ହେଇଗଲା ଆପଣଙ୍କ ମାଇଣ୍ଡରେ, ବେସିକ୍ ଆଇଡ଼ିଆ ହେଇଗଲା
Basic ideas pronoun ଉପରେ basic ideas sir, କେତେ ପ୍ରକାର pronoun ଅଛି।
ପ୍ରୋନାଉନ୍ ଅଛି ତ କ'ଣ କେମିତି ଡିଭିଜନ ହେଉଛି। ତ ଆମେ ପୁଣି ନେକ୍ସଟ ଭିଡ଼ିଓକୁ ଆସୁ। ଦେନ୍ bye bye sir, bye bye friends.
Thank you so much, bye bye.
If you like the video, please subscribe our channel and don't forget to click the bell icon so that you'll get notification.
ରଡ଼ି ଛାଡ଼ି ଜଲ୍ଦି ସାରି photo ନେଇଯାଆନ୍ତୁ।